ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି, ସ୍ୱାଗତ ପୁଣି ନୂଆ ଭିଡ଼ିଓକୁ। 13 ନଭେମ୍ବର MBK CRP ମାନଙ୍କୁ ଟ୍ରେନିଂ ଦିଆହେଉଛି। 15 ନଭେମ୍ବର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ରେଭିନ୍ୟୁ ଭିଲେଜ, ଆଦିବାସୀ ଅଧ୍ୟୁଷିତ ରେଭିନ୍ୟୁ ଭିଲେଜ ମାନଙ୍କରେ ଗ୍ରାମସଭା ଅନୁଷ୍ଠିତ ହେବ। ଜନଜାତୀୟ ଗୌରବ ଦିବସ ପାଳନ କରାହେବ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ଅବସରରେ। ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ସେଥିରେ MBK CRP ଏବଂ ଅଙ୍ଗନବାଡ଼ି ଦିଦିମାନେ ଦାୟିତ୍ୱରେ ରହିବେ ଏବଂ ସେମାନଙ୍କୁ ଶପଥ ପାଠ କରାଇବେ। ଏଥିପାଇଁ ନୋଡ଼ାଲ ଅଫିସର ମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସେଥିପାଇଁ ଚିଠି ଆସିଯାଇଛି ଏବଂ ଟ୍ରେନିଂ ସେମାନଙ୍କୁ ଦିଆହେଉଛି। କେଉଁ ବିଷୟରେ ଟ୍ରେନିଂ ଦେବେ ବା କେଉଁ ବିଷୟରେ ଶପଥ କରିବେ ବା ଗ୍ରାମସଭା କିପରି ଅନୁଷ୍ଠିତ ହେବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ବା ଆଗାମୀ ଦିନରେ ମୁଁ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି। ଆସନ୍ତୁ ତାହେଲେ ଜାଣିବା କେଉଁ ବିଷୟରେ ଗ୍ରାମସଭା ହେବ। ସେଥିପାଇଁ MBK CRP ମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆହେଉଛି। ଏ ଚିଠି ଗୁଡ଼ିକ ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ବିଭାଗ ତରଫରୁ ଆସୁଛି। ସିଧାସଳଖ ବିଡ଼ିଓଙ୍କ ମାଧ୍ୟମରେ ଏହି ଚିଠି ଗୁଡ଼ିକ ଆସୁଛି। ଏବେ ଜାଣିବା, ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ପେସା, ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସୂଚୀ ଆଦି ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସଚେତନ କରାହେବ। ଏଥିପାଇଁ ସ୍ୱଚ୍ଛତା ଶପଥ ମଧ୍ୟ ପାଠ କରାହେବ। ସେଥିରେ ଦାୟିତ୍ୱରେ ରହିବେ MBK CRP ଏବଂ ଅଙ୍ଗନବାଡ଼ିର ଦିଦିମାନେ। ଭାରତବର୍ଷକୁ ଇଂରେଜମାନଙ୍କ ଦାସତ୍ୱରୁ ମୁକ୍ତ କରି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ ଯେ ସ୍ୱଚ୍ଛ ବିକଶିତ ଭାରତ ଗଠନ କରିବା ପାଇଁ। ତାଙ୍କର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ତେଣୁକରି ଦେଶ ମାତୃକାର ସେବା କରିବା ନିମନ୍ତେ ନିଜ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ରକ୍ଷା ପ୍ରତି ଗୁରୁତ୍ୱ ଦେଇ ଅଳିଆ ଆବର୍ଜନାକୁ ଦୂରେଇ ଦେବା ଆମର କର୍ତ୍ତବ୍ୟ ହେବା ଉଚିତ। ତେଣୁ ମୁଁ ଆଜି ଏଠାରେ ଶପଥ କରୁଛି ଯେ ସେଥିପାଇଁ MBK CRP ଯେତେ ଜନସାଧାରଣ ବା ପଲ୍ଲୀ ସଭା ବୈଠକରେ ଯେତେ ଉପସ୍ଥିତ ଥିବେ, ସେମାନଙ୍କୁ ଶପଥ ଗ୍ରହଣ କରାଇବେ। ସେ ଶପଥ ପାଠ ହେବ। ଶପଥ ପାଠରେ କହିବେ, ମୁଁ ଶପଥ କରୁଛି ଯେ ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି ଓ ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି। ସ୍ୱଇଚ୍ଛାରେ ବର୍ଷକୁ 100 ଘଣ୍ଟା, ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟରେ ବ୍ରତୀ ହେବା ନିମନ୍ତେ ମୁଁ ଆଜି ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତେ ଶପଥ କରିବେ ଯେ ପ୍ରତ୍ୟେକ ସପ୍ତାହରେ 2 ଘଣ୍ଟା ଲେଖାଏଁ ସ୍ୱଇଚ୍ଛାରେ ବର୍ଷକୁ 100 ଘଣ୍ଟା ଲେଖାଏଁ ସ୍ୱଚ୍ଛତା ପାଇଁ ସମୟ ଦେବେ। ଏଥିପାଇଁ ସମସ୍ତେ ଶପଥ କରିବାକୁ ହେବ। ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଥିବା ଯେକୌଣସି ଦେଶର ପ୍ରତିଟି ନାଗରିକ ଅଳିଆ ଆବର୍ଜନାକୁ ଏଣେତେଣେ ଫିଙ୍ଗନ୍ତି ନାହିଁ କି ଅନ୍ୟ କାହାକୁ ଏପରି କରିବା ପାଇଁ ସୁଯୋଗ ମଧ୍ୟ ଦିଅନ୍ତି ନାହିଁ। ଏଥିପାଇଁ ଭାରତ ସରକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ସ୍ଥାନେ ସ୍ଥାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଗ୍ରାମସଭାମାନ ଅନୁଷ୍ଠିତ କରି ସ୍ୱଚ୍ଛତା କିପରି ବଜାୟ ରହିବ ବା ଆମ ପରିବେଶ କିପରି ସ୍ୱଚ୍ଛ ରହିବ, ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ କହିଛନ୍ତି ଏବଂ ଶପଥ ପାଠ କରାଇବେ। ନିଶାମୁକ୍ତ ଗାଁ ଗଠନ ନିମନ୍ତେ ମଧ୍ୟ ସଂକଳ୍ପବଦ୍ଧ କରିବେ ବା ଶପଥ ପାଠ କରିବେ। ବନ୍ଧୁଗଣ, ଯୁବବର୍ଗ ହେଉଛନ୍ତି ଯେକୌଣସି ରାଷ୍ଟ୍ରର ଅସଲ ଶକ୍ତି, ଯେଉଁମାନଙ୍କର ସମାଜ ତଥା ରାଷ୍ଟ୍ର ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ଅଧିକରୁ ଅଧିକ ସଂଖ୍ୟକ ଯୁବ ସମାଜ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଆବଶ୍ୟକ। ସ୍ୱଚ୍ଛ ସାମାଜିକ ଜୀବନ ବିକଳାଙ୍ଗ କରି ଦେଶର ବିକାଶରେ ବାଧକ ସାଜିଥିବା ଏହି ନିଶା ରାକ୍ଷସର ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ଆସନ୍ତୁ ସମେ ସାମିଲ ହେବା। ଆଜ୍ଞା, ନିଜେ ବଦଳିଲେ ଗାଁ ବଦଳିବ, ଗାଁ ବଦଳିଲେ ଆମ ସମାଜ ବଦଳିବ। ସେଥିପାଇଁ ସମସ୍ତଙ୍କୁ ଶପଥ ନେବାକୁ ହେବ ଯେ ନିଶାମୁକ୍ତ ଗାଁ ଗଠନ କରିବା ହେଲେ ଆମ ଦେଶ ଆଗକୁ ଆଗକୁ ଅଗ୍ରସର ହେବ। ସମସ୍ତଙ୍କ ସକ୍ରିୟ ସହଯୋଗରେ ନିଶା ସେବନ କୁପ୍ରଭାବ ବିଷୟରେ ଜନମତ ସୃଷ୍ଟି କରି ଆମ ସମ୍ପ୍ରଦାୟ, ପରିବାର, ସାଙ୍ଗସାଥୀଙ୍କୁ ନିଶା ସେବନରୁ ବାରଣ କରିବା ନିମନ୍ତେ ଆମେ ସଂକଳ୍ପ ନେବା। ନିଶା କିପରି ଆମ ଦେଶ, ଆମ ରାଜ୍ୟ, ଆମ ଗାଁ, ଆମ ପରିବାରରୁ ଯିବ, ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ସମସ୍ତେ ସଂକଳ୍ପବଦ୍ଧ ହେବା। ସେଥିପାଇଁ ସ୍ଥାନେ ସ୍ଥାନେ ପଲ୍ଲୀ ସଭାମାନ 15 ନଭେମ୍ବରରେ ଅନୁଷ୍ଠିତ ହେବ। ଜନଜାତୀୟ ଗୌରବ ଦିବସ ଅବସରରେ ସରକାର ଏହା ଏକ ନୂତନ ପଦକ୍ଷେପ। ଏହା ତ ଆଗରୁ ପାଳନୀୟ ହୋଇ ଆସୁଥିଲା, କିନ୍ତୁ ଏବେ ସରକାର ବେଶୀ ଧ୍ୟାନ ଦେଉଛନ୍ତି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଚା ଜଳଖିଆର ମଧ୍ୟ ବନ୍ଦୋବସ୍ତ କରି କିପରି ସମସ୍ତେ ବା ଆଦିବାସୀ ଅଞ୍ଚଳର ଲୋକମାନେ ସଚେତନ ହେବେ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ନୋଡ଼ାଲ ଅଫିସରମାନ ନିଯୁକ୍ତ କରିଛନ୍ତି। MBK, CRP ଏବଂ ଅଙ୍ଗନବାଡ଼ି ଦିଦିମାନେ ସ୍ଥାନୀୟ ଯେଉଁଠାରେ ଅଛନ୍ତି, ସେଠାରେ ସେମାନଙ୍କୁ ଗାଇଡ଼ କରିବେ ବା ସେମାନଙ୍କୁ ଶପଥ ଗ୍ରହଣ କରାଇବେ। ବ୍ୟକ୍ତିଗତ ଜଙ୍ଗଲ ଅଧିକାର ବିଷୟରେ ସେମାନଙ୍କୁ ସୂଚାଇବେ। ଗୋଷ୍ଠୀଗତ ସାମୂହିକ ଜଙ୍ଗଲ ଅଧିକାର ସଂରକ୍ଷଣ ଓ ପରିଚାଳନା ଅଧିକାର ବିଷୟରେ ମଧ୍ୟ ସେମାନଙ୍କୁ ସୂଚନା ଦେବେ। ପେସା ଅନୁସାରେ ଗ୍ରାମସଭାର କ୍ଷମତା ଓ ଦାୟିତ୍ୱ ବିଷୟରେ ବୁଝେଇବେ। ଗାଁର ସମସ୍ତ ନିଷ୍ପତ୍ତି ଗ୍ରାମସଭା ଦ୍ୱାରା ଚୂଡ଼ାନ୍ତ କରାଯିବ। ଗ୍ରାମସଭାରେ କ'ଣ କ'ଣ ଆଲୋଚନା ହେବ, ସେ ବିଷୟରେ ଆସନ୍ତୁ ଆଜି ଜାଣିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଏହା ଉପଯୋଗୀ ଅଟେ। ନିହାତି ଜାଣିବା ଦରକାର ଯେ ଗ୍ରାମସଭାରେ କ'ଣ କ'ଣ ସବୁ ଆଲୋଚନା ହେବା ଆବଶ୍ୟକ। ଗ୍ରାମର ସମସ୍ତ ନିଷ୍ପତ୍ତି ଗ୍ରାମସଭା ଦ୍ୱାରା ଚୂଡ଼ାନ୍ତ କରାଯିବ। ପେସା ଅଧିନିୟମ ମୁତାବକ ଗ୍ରାମସଭାର ନିଷ୍ପତ୍ତିକୁ ଲାଗୁ କରିବା, ଏହାର ଅନୁପାଳନ କରିବା ଗ୍ରାମ ପଞ୍ଚାୟତ ବାଧ୍ୟ। 3 ନମ୍ବର ହେଲା ସାଂସ୍କୃତିକ ମୂଲ୍ୟବୋଧ ସହମତି ଆଧାରରେ ସ୍ଥାନୀୟ ପରମ୍ପରା, ପ୍ରଚଳିତ ରୀତିନୀତି, ସାମାଜିକ ସଂରଚନା, ସ୍ଥାନୀୟ ସମ୍ବଳକୁ ପାଥେୟ କରି ଗୋଷ୍ଠୀ ନେତୃତ୍ୱ ପାରମ୍ପରିକ ପଦ୍ଧତିରେ ଗ୍ରାମ୍ୟ କଳହର ସମାଧାନକୁ ଏହା ସୁନିଶ୍ଚିତ କରିଥାଏ। ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁସରଣ କରି ପାରମ୍ପରିକ ପଦ୍ଧତିରେ ଗାଁରେ ଥିବା ଜଳ, ଜମି, ଜଙ୍ଗଲ ଓ ପ୍ରାକୃତିକ ସମ୍ପଦର ଉପଯୁକ୍ତ ପରିଚାଳନା ଏବଂ ସମ୍ବନ୍ଧୀୟ ଅନ୍ୟାନ୍ୟ ଆଇନଗତ ପ୍ରାବଧାନତା ସହିତ ସମନ୍ୱୟ ରକ୍ଷା କରିବା। 5 ନମ୍ବର ହେଲା କୌଣସି ପ୍ରକାର ମାଦକ ଦ୍ରବ୍ୟ ବିକ୍ରି ଓ ଏହାର ବ୍ୟବହାର ଉପରେ ନିୟନ୍ତ୍ରଣ ଜାହିର କରିବା। ଅନୁସୂଚିତ ଅଞ୍ଚଳରେ ଜମି ହସ୍ତାନ୍ତରୀକରଣ ନିଷେଧ ତଥା ବେଆଇନ ଭାବେ ଅନୁସୂଚିତ ଜନଜାତିଙ୍କ ଠାରୁ ହସ୍ତାନ୍ତର ହୋଇଥିବା ଜମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିବା। ମହାଜନୀ ଓ ଋଣ କାରବାର ଉପରେ ନିୟନ୍ତ୍ରଣ ଜାହିର କରିବା। ସାମ୍ପ୍ରତିକ ଅନ୍ୟାନ୍ୟ ବିଧି ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନ୍ୟାନ୍ୟ କାର୍ଯ୍ୟ ବା ଦାୟିତ୍ୱ ମଧ୍ୟ ଗ୍ରାମସଭା ଦ୍ୱାରା କାର୍ଯ୍ୟକାରୀ ହେବ। ଏଗୁଡ଼ିକ ନିହାତି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ କି ସାମାନ୍ୟ ଅଶିକ୍ଷିତ ବା ଜାଣିନଥାନ୍ତି ଯେ ଆମ କ'ଣ କ'ଣ ସବୁ ଅଧିକାର ରହିଛି, ଏଣୁକରି ସେମାନଙ୍କୁ ସୂଚାଇ ଦେବାକୁ ହେବ ବୈଠକ ମାଧ୍ୟମରେ ବା ଗ୍ରାମସଭା, ପଲ୍ଲୀ ସଭା ମାଧ୍ୟମରେ। MBK, CRP, ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ଗାଇଡ଼ କରିବେ ଏବଂ ଏଗୁଡ଼ିକ ସୂଚାଇ ଦେବେ। ସେଥିପାଇଁ ସମସ୍ତ ବନ୍ଦୋବସ୍ତର ବ୍ୟବସ୍ଥା ରହିଛି। 2 ଦିନ ଆଗରୁ MBK, CRP ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ପ୍ରଶିକ୍ଷଣ ଦିଆସରିଛି। 15 ତାରିଖ ଜନଯାତୀୟ ଗୌରବ ଦିବସ ପାଳନ ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟିଏ ଭିଡ଼ିଓରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ।